ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ସୋନେତା। କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରାଟ ରୋଡ ଶୋ। କଟକ ବାରବାଟୀରୁ ଆରମ୍ଭ ହୋଇଥିବା ଏହି ରୋଡ ଶୋ ଭୁବନେଶ୍ୱର ଯାଏଁ ଆସିବ। ଆଜି କଟକ ବାରବାଟୀରୁ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ ଶୋ। ରାସ୍ତା କଡ଼ରେ ଅନେକ ଲୋକଙ୍କର ଭିଡ଼। ମଝିରେ ମଝିରେ ନବୀନ ଉଦ୍ବୋଧନ ଦେଉଥିଲେ ଉପସ୍ଥିତ ଜନତାଙ୍କୁ ଏବଂ ଏଭଳି ଢଙ୍ଗରେ ନବୀନ ପ୍ରଚାର ଚଳାଇଛନ୍ତି, ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି, ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ରୋଡ ଶୋ ନବୀନ ଆରମ୍ଭ କରିଥିଲେ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଶେଷ ହୋଇଛି ଏବଂ ପ୍ରତିଦିନ ଏଭଳି ରୋଡ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ। ଆଜି କଟକରେ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରବାଟୀରୁ ଆରମ୍ଭ ହୋଇଥିଲା ଏହି ରୋଡ ଶୋ ଏବଂ ଏହା ଭୁବନେଶ୍ୱର ଯାଏଁ ଆସିବ। କଟକ ବାରବାଟୀରୁ କଟକ ଚୌଦ୍ୱାର, କଟକ ସଦର, ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ଆସି ପହଞ୍ଚିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା କାଲି ଅନୁଷ୍ଠିତ ହେବ। ଗତକାଲି ଏଥିପାଇଁ ପ୍ରଚାର ଶେଷ ହୋଇଛି, ତେଣୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ଷ୍ଟାର କ୍ୟାମ୍ପେନର, ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। କଟକରେ ଆଜି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଲୋକସଭା ଆସନ ସହ ଏହା ଅଧୀନରେ ଥିବା 7 ବିଧାନସଭା ଆସନ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା ସମସ୍ତ ଆସନରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। 23 ଏପ୍ରିଲରେ ଏଠାରେ ମତଦାନ ରହିଛି ଏବଂ କଟକରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ସେଠାରେ ରୋଡ ଶୋ କରୁଛନ୍ତି। କଟକ ବାରବାଟୀରୁ ରୋଡ ଶୋ ଆରମ୍ଭ ହୋଇଥିଲା ଏବଂ କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀ, ସେହିଭଳି କଟକ ସଦର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ନବୀନଙ୍କ ଏହି ରୋଡ ଶୋ ଶେଷ ହେବ। ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଚାଲିଛି ଏବଂ ବିଭିନ୍ନ ସ୍ଥାନ ଦେଇ ରୋଡ ଶୋ ଅତିକ୍ରମ କରୁଛି। ବିଭିନ୍ନ ସ୍ଥାନରେ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ନିଆରା ଢଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ। ଏଭଳି ଭାବେ ସେ ରୋଡ ଶୋ କରିଥିଲେ ଏବଂ ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ସେ ପ୍ରଚାର କରୁଛନ୍ତି, ନିର୍ବାଚନୀ ସଭାକୁ ସମ୍ବୋଧିତ କରୁଛନ୍ତି ଏବଂ ରୋଡ ଶୋ କରୁଛନ୍ତି। ହାଇଟେକ୍ ପ୍ରଚାର ବସ୍ରେ, ଅତ୍ୟାଧୁନିକ ସୁବିଧା ଥିବା ହାଇଟେକ୍ ପ୍ରଚାର ବସ୍ରେ ନବୀନ ପ୍ରଚାର କରୁଛନ୍ତି ଏବଂ ଇଏ ହେଉଛି ନବୀନଙ୍କ ରୋଡ ଶୋର ଚିତ୍ର। କଟକରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଏହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ଆସି ସରିବ ନବୀନଙ୍କର ଏହି ରୋଡ ଯାତ୍ରା। ନବୀନଙ୍କ ଏଭଳି ଢଙ୍ଗରେ ପ୍ରଚାର ପ୍ରଥମ ଥର ପାଇଁ କଟକବାସୀ ଦେଖୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ରୋଡ ଶୋ ନବୀନ ଆରମ୍ଭ କରିଥିଲେ। ପ୍ରତିଦିନ ସେ ରୋଡ ଶୋ କରୁଛନ୍ତି। ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସେ ମାରାଥନ କ୍ୟାମ୍ପେନିଂ କରିଛନ୍ତି, ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି, ରୋଡ ଶୋ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ନବୀନଙ୍କ ଏଭଳି ପ୍ରଚାରକୁ ନେଇ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଯେଉଁ ଯେଉଁ ସ୍ଥାନରେ ପହଞ୍ଚୁଥିଲେ ବିଜେଡି ସୁପ୍ରିମୋ, ସେ ସବୁ ସ୍ଥାନରେ ଲୋକମାନେ ନବୀନଙ୍କ ରୋଡ ଶୋକୁ ଦେଖିବା ପାଇଁ, ଏଥିରେ ସାମିଲ ହେବା ପାଇଁ ରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ସ୍ଥାନରେ ଅଟକୁଥିଲେ, ବସ୍ରୁ ଉପରକୁ ଉଠି ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଥିଲେ ଏବଂ ମଝିରେ ମଝିରେ ସେମାନଙ୍କୁ ସମ୍ବୋଧିତ ମଧ୍ୟ କରୁଥିଲେ, ଉଦ୍ବୋଧନ ବି ଦେଉଥିଲେ। ଏବଂ ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ପରେ ଏବେ ପାଳି ଉପକୂଳ ଓଡ଼ିଶାର। ଉପକୂଳ ଓଡ଼ିଶାରେ ନବୀନ ପ୍ରଚାର କରୁଛନ୍ତି।
ଆଜି କେନ୍ଦୁଝର ଏବଂ ମୟୂରଭଞ୍ଜରେ ନବୀନଙ୍କ ରୋଡ ଶୋ ଏବଂ ନିର୍ବାଚନୀ ସଭା ରହିଥିଲା ଏବଂ ତାପରେ କଟକରେ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ ଶୋ। ନିର୍ବାଚନ ସମୟରେ ପ୍ରଥମ ଥର ଲାଗି ଏଭଳି ଉପାୟ ନବୀନ ଅବଲମ୍ବନ କରିଛନ୍ତି। କମ୍ ସମୟରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାର ଉପାୟ। ବ୍ରହ୍ମପୁରରୁ ଛତ୍ରପୁରରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଏବେ ବି ଜାରି ରହିଛି। ଉପକୂଳରୁ ଆରମ୍ଭ କରି ଲାଲଗଡ଼ ଏବଂ ଆଉ ଦକ୍ଷିଣରୁ ଆରମ୍ଭ କରି ପଶ୍ଚିମ ଚାରିଆଡ଼େ ଘୁରୁଛି ଏହି ଗାଡ଼ି। ଅତ୍ୟାଧୁନିକ ସୁବିଧା ଥିବା ଏହି ପ୍ରଚାର ଗାଡ଼ିରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ, ପ୍ରଚାର କରୁଛନ୍ତି। ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ଅଭୂତପୂର୍ବ ସମ୍ବର୍ଦ୍ଧନା ମଧ୍ୟ ମିଳୁଛି, ସମର୍ଥନ ମିଳୁଛି ଏବଂ ମଝିରେ ମଝିରେ ସେ ଟିକେ ଅଟକି ଯାଉଛନ୍ତି ଏବଂ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି, ଉଦ୍ବୋଧନ ଦେଉଛନ୍ତି। ଆଜି କଟକରେ ନବୀନଙ୍କ ଏଭଳି ନିଆରା ଢଙ୍ଗରେ ପ୍ରଚାର ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ କଟକବାସୀ ନବୀନଙ୍କ ଏଭଳି ପ୍ରଚାର ଦେଖିଛନ୍ତି। କଟକ ବାରବାଟୀ ଦେଇ ଏହି ରୋଡ ଶୋ ଅତିକ୍ରମ କରିସାରିଛି। ଆଗକୁ କଟକ ଚୌଦ୍ୱାର ଦେଇ ମଧ୍ୟ ଆସିଛି, କଟକ ସଦର, ଜୟଦେବ ନିର୍ବାଚନ ମଣ୍ଡଳୀ, ଏସବୁ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅତିକ୍ରମ କରି ଭୁବନେଶ୍ୱରରେ ନବୀନଙ୍କ ରୋଡ ଯାତ୍ରା ଶେଷ ହେବ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ରାଜନୀତି ବେଶ ଜମୁଛି। ମଇଦାନକୁ ଓହ୍ଲାଇଛନ୍ତି ହେଭି ୱେଟ୍ ଷ୍ଟାର କ୍ୟାମ୍ପେନର। ବିଭିନ୍ନ ଦଳର ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆଉ ଏସବୁ ଭିତରେ ସବୁଠୁ ବଡ଼ ଆକର୍ଷଣ ସାଜିଛି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଢଙ୍ଗରେ, ନିଆରା ଢଙ୍ଗରେ ପ୍ରଚାର, ରୋଡ ଶୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏ ହେଉଛି ନବୀନଙ୍କ ରୋଡ ଶୋର ସିଧାସଳଖ ଚିତ୍ର।
ପରେ ଏମପି ପାଇଁ। ଧନ୍ୟବାଦ, ନମସ୍କାର।
ଦଳୀୟ ପ୍ରାର୍ଥୀ, ଦଳୀୟ ଦଳର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ଦଳର ସମର୍ଥକ, କର୍ମୀ ସମସ୍ତଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଗୋଟେ ପ୍ରକାର ମଧ୍ୟ ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇଛି, ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି। ଯେହେତୁ ଦଳର ଷ୍ଟାର କ୍ୟାମ୍ପେନର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ପାଇଁ ଭୋଟ ମାଗୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନା କୋଉଠି ନା କୋଉଠି ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ବା ଭୋଟିଂ ଉପରେ ଏହାର ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ସମସ୍ତେ ପ୍ରାର୍ଥୀମାନେ ଆଶାବାଦୀ ଅଛନ୍ତି। ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକରେ ନବୀନଙ୍କ ରୋଡ ଶୋର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। এই ବିରାଟ ବିଶାଳ ରୋଡ ଶୋ, ଯାହାକି କଟକ ବାରବାଟୀରୁ ଆରମ୍ଭ ହୋଇ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ରହିଛି, କଟକ ଚୌଦ୍ୱାର, କଟକ ସଦର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ଆସି ଶେଷ ହେବ ନବୀନଙ୍କର ଏହି ବିରାଟ ରୋଡ ଶୋ।
ଚାଉଳ ଓଡ଼ିଶାରେ ବଢୁଛି ଚହଳ, ଏକ ଟଙ୍କାରେ କିଲୋ ଚାଉଳ, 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 ଚାଉଳ। ଚିହ୍ନରେ ମାରିବା ମୋହର, ଆମକୁ ସାହା ନବୀନ ସରକାର। ଶଙ୍ଖ ଚିହ୍ନରେ ମାରିବା ମୋହର, ଆମକୁ ସାହା ନବୀନ ସରକାର। ଆରେ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଓଡ଼ିଶାରେ ପଡ଼ିଛି ଚହଳ।
ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର। ନବୀନଙ୍କ ରୋଡ ଶୋର ସିଧାସଳଖ ଚିତ୍ର ରହିଛି। କଟକରେ ଆଜି ବିରାଟ ରୋଡ ଶୋ କରୁଛନ୍ତି, ବିଶାଳ ରୋଡ ଶୋ କରୁଛନ୍ତି ନବୀନ ପଟ୍ଟନାୟକ। କଟକ ବାରବାଟୀରୁ ଏହି ରୋଡ ଶୋ ଆରମ୍ଭ ହୋଇଛି ଏବଂ କଟକ ବାରବାଟୀରୁ କଟକ ଚୌଦ୍ୱାର, କଟକ ସଦର, ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ଶେଷ ହେବ। ପ୍ରଥମ ଥର ପାଇଁ କଟକବାସୀ ଦେଖିଛନ୍ତି ଏଭଳି ନିଆରା ଢଙ୍ଗରେ ନବୀନଙ୍କ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ଢଙ୍ଗରେ ରୋଡ ଶୋ ନବୀନ ଆରମ୍ଭ କରିଥିଲେ। ପ୍ରତିଦିନ ନବୀନଙ୍କ ଏଭଳି ରୋଡ ଶୋ ଦେଖିବାକୁ ମିଳିଥିଲା। ପ୍ରାୟ ସବୁ ନିର୍ବାଚନୀ କ୍ଷେତ୍ରରେ ସେ ପହଞ୍ଚିଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଦିନରୁ ରାତି ଲଗାତାର ପ୍ରଚାର କରୁଛନ୍ତି ନବୀନ, ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଥିବା ସବୁ ନିର୍ବାଚନ କ୍ଷେତ୍ର ପାଖାପାଖି ନବୀନ ବୁଲିଛନ୍ତି ଏବଂ ଆଗକୁ ଦୁଇଟି ନିର୍ବାଚନ ରହିଛି। ନିର୍ବାଚନ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ରହିଛି, ମତଦାନ ରହିଛି। ତେବେ ଗତକାଲି ଯେହେତୁ ପ୍ରଚାର ଶେଷ ହୋଇଛି, ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ସବୁ ଆସନଗୁଡ଼ିକ ପାଇଁ ଭୋଟିଂ ହେବ ସେଠାରେ ପ୍ରଚାର ଜୋର ଧରିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି ଆଜି କଟକରେ। ଲୋକଙ୍କ ଭିତରେ ମଧ୍ୟ ଏଭଳି ଢଙ୍ଗରେ ପ୍ରଚାରକୁ ନେଇ ବେଶ ଉତ୍କଣ୍ଠା ରହୁଛି।
ପ୍ରିୟ ଭାଇ ଓ ଭଉଣୀ, ଆଜି ମୁଁ ଆପଣଙ୍କ କଟକକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ପରେ ଏମଏଲଏ ପାଇଁ, ପରେ ଏମପି ପାଇଁ। ବହୁତ ବହୁତ ଧନ୍ୟବାଦ।
ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିଜୟ କରାନ୍ତୁ, ଜନସାଧାରଣଙ୍କୁ ନିବେଦନ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁ ଯେଉଁ ସ୍ଥାନ ଦେଇ ପ୍ରଚାର ଗାଡ଼ି ଯାଉଛି, ନବୀନଙ୍କର ଏହି ରୋଡ ଶୋ ଯାଉଛି, ବିଭିନ୍ନ ସ୍ଥାନରେ ଜନଗହଳି ରହୁଛି, ଲୋକମାନଙ୍କ ଭିଡ଼ ରହୁଛି ଏବଂ ସେଇଠି ଟିକେ ଅଟକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଏହା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ମଧ୍ୟ ସେ ନିବେଦନ କରୁଛନ୍ତି। ମାରାଥନ ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ। ଦିନରୁ ରାତି ପ୍ରତିଦିନ ନବୀନଙ୍କର ପ୍ରଚାର ଦେଖିବାକୁ ମିଳୁଛି। ନିର୍ବାଚନୀ ସଭାକୁ ସେ ସମ୍ବୋଧିତ କରୁଛନ୍ତି, ରୋଡ ଶୋ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସବୁବେଳେ ସେ ମଧ୍ୟ ଯେଉଁ କଥା ଦୋହରାଉଛନ୍ତି ଯେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ଏବଂ ଶେଷ ନିଶ୍ୱାସ ଥିବା ଯାଏଁ ଓଡ଼ିଶାବାସୀଙ୍କ ସେବା କରିଚାଲିବି। ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ବିଭିନ୍ନ ଦଳର ପ୍ରାର୍ଥୀ, ହେଭିୱେଟ୍ ନେତା, ଷ୍ଟାର କ୍ୟାମ୍ପେନର ମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାରର ମଙ୍ଗ ଧରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ରୋଡ ଶୋ କରୁଛନ୍ତି, ହାଇଟେକ୍ ପ୍ରଚାର ବସ୍ରେ ବସି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଭିନ୍ନ ସ୍ଥାନକୁ ଗଡୁଛି ଏହି ପ୍ରଚାର ଗାଡ଼ି। ନିର୍ବାଚନ ସମୟରେ ପ୍ରଥମ ଥର ଲାଗି ଏଭଳି ଉପାୟ ନବୀନ ଅବଲମ୍ବନ କରିଛନ୍ତି। ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନକୁ ନବୀନ ପଟ୍ଟନାୟକ ଓହ୍ଲାଇଥିଲେ, ସେତେବେଳେ ଏଭଳି ଢଙ୍ଗରେ ନବୀନଙ୍କ ପ୍ରଚାର ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଛତ୍ରପୁରରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ, ଆଉ ଏହି ଅଭିଯାନ ଏବେ ବି ଜାରି ରହିଛି। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପରେ ଏବେ ଉପକୂଳ ଓଡ଼ିଶା କଟକରେ ଆଜି ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନକୁ ଗଡୁଛି ଏହି ପ୍ରଚାର ଗାଡ଼ି, ନନ୍ଷ୍ଟପ୍ ଗଡୁଛି। ଅତ୍ୟାଧୁନିକ ସୁବିଧା ଥିବା ଏହି ଗାଡ଼ିରେ ନବୀନ ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନଙ୍କର ମଧ୍ୟ ପ୍ରବଳ ଉତ୍କଣ୍ଠା ରହିଛି ଏଭଳି ପ୍ରଚାରକୁ ନେଇ ଏବଂ କଟକରେ ମଧ୍ୟ କଟକବାସୀଙ୍କ ଭିତରେ ମଧ୍ୟ କିଭଳି ଉତ୍ସାହ ରହିଛି ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି ଏବଂ ସେଇଠି ନବୀନ ଟିକେ ଅଟକି ଯାଉଛନ୍ତି ଏବଂ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ସମ୍ବୋଧିତ ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋର ଚିତ୍ର। କଟକ ବାରବାଟୀରୁ ରୋଡ ଶୋ ଆରମ୍ଭ ହୋଇଥିଲା ଏବଂ କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର, ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ଏହି ରୋଡ ଶୋ ଶେଷ ହେବ। ନବୀନଙ୍କ ରୋଡ ଯାତ୍ରା ଶେଷ ହେବ।
ବର୍ତ୍ତମାନ ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ ପାରଦ ଯେମିତି ବଢ଼ୁଛି, ତାତି ଯେମିତି ବଢ଼ୁଛି, ନିର୍ବାଚନୀ ଉଷ୍ମତା ବି ସେତିକି ପରିମାଣରେ ବଢ଼ିବାରେ ଲାଗିଛି। କାରଣ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଠାରେ ପ୍ରଚାର ସରଗରମ ରହିଛି। ବିଭିନ୍ନ ଦଳର ପ୍ରାର୍ଥୀ ପ୍ରଚାର କରୁଛନ୍ତି, ଦଳୀୟ ସମର୍ଥକଙ୍କୁ ସାଥିରେ ଧରି, ଦଳୀୟ କର୍ମୀଙ୍କୁ ସାଥିରେ ଧରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଏସବୁ ଭିତରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି ନବୀନଙ୍କର ଏଭଳି ନିଆରା ଢଙ୍ଗରେ ପ୍ରଚାର, ନବୀନଙ୍କ ରୋଡ ଶୋ। ମିଶନ 19ରେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ମିଶନ 19କୁ ସ୍ୱାଗତ। କଟକରୁ ବାହାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରାଟ ରୋଡ ଶୋ। କଟକ ବାରବାଟୀରୁ ଆରମ୍ଭ ହୋଇଥିବା ରୋଡ ଶୋ ଭୁବନେଶ୍ୱର ଯାଏଁ ଆସିବ। ନବୀନଙ୍କର ଏଭଳି ଢଙ୍ଗରେ ପ୍ରଚାରକୁ ପ୍ରଥମ ଥର ପାଇଁ ଦେଖିଛନ୍ତି କଟକବାସୀ, ତେଣୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନବୀନଙ୍କ ଏଭଳି ରୋଡ ଶୋ ଦେଖିବାକୁ ମିଳିଥିଲା ଏବଂ ଏହା ପରେ ପ୍ରତିଦିନ ନିର୍ବାଚନୀ ସଭାକୁ ସମ୍ବୋଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଏଭଳି ରୋଡ ଶୋ କରୁଛନ୍ତି। ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଗଡ଼ିଛି, ନନଷ୍ଟପ୍ ଗଡ଼ିଛି ଏହି ପ୍ରଚାର ଗାଡ଼ି। ଅତ୍ୟାଧୁନିକ ସୁବିଧା ଥିବା ଏହି ହାଇଟେକ୍ ଗାଡ଼ିରେ ପ୍ରଚାର ବସ୍ରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ଲୋକଙ୍କ ଭିତରେ ଏଭଳି ଢଙ୍ଗରେ ପ୍ରଚାରକୁ ନେଇ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି, ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ଦଳୀୟ ସମର୍ଥକମାନେ ଯେଉଁମାନେ ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କ ଭିତରେ ବି ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଆଗକୁ ଆହୁରି ଦୁଇଟି ପର୍ଯ୍ୟାୟ ରହିଛି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ରହିଛି। ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏହା ଭିତରେ ଆକର୍ଷଣ ସାଜିଛି ନବୀନଙ୍କର ରୋଡ ଶୋ। ଆଜି କଟକରୁ ବାହାରିଛି ନବୀନ ପଟ୍ଟନାୟକଙ୍କ ଏହି ବିରାଟ ରୋଡ ଶୋ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦେଇ ଶେଷରେ ଭୁବନେଶ୍ୱରରେ ଏହି ବିରାଟ ରୋଡ ଶୋ ନବୀନଙ୍କର ଶେଷ ହେବ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଥିବା ସବୁ ନିର୍ବାଚନୀ କ୍ଷେତ୍ର, ପ୍ରାୟ ସବୁ ନିର୍ବାଚନୀ କ୍ଷେତ୍ର ନବୀନ ବୁଲିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି ଏବଂ ରୋଡ ଶୋ କରିଛନ୍ତି। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ରୋଡ ଶୋରେ ସେ ଯାଇଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ମିଳିଛି ଏବଂ ନବୀନ ମଧ୍ୟ ଲୋକଙ୍କୁ ହାତ ହଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କରିଛନ୍ତି, ଅଭିବାଦନ ଜଣାଇଛନ୍ତି ଏବଂ ମଝିରେ ମଝିରେ ଅଟକି ଉଦ୍ବୋଧନ ବି ଦେଉଛନ୍ତି।
ଭାଇ ଓ ଭଉଣୀ, ଆଜି ମୁଁ ଆପଣଙ୍କ କଟକକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ପରେ ଏମଏଲଏ ପାଇଁ, ପରେ ଏମପି ପାଇଁ। ବହୁତ ବହୁତ ଧନ୍ୟବାଦ।
କଟକରୁ ବାହାରିଛି ନବୀନ ପଟ୍ଟନାୟକଙ୍କ ବିରାଟ ରୋଡ ଶୋ। ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ ଆମ ସହିତ ସେ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମ ଥର ପାଇଁ ଏଭଳି ନିଆରା ଢଙ୍ଗରେ କଟକବାସୀ ନବୀନଙ୍କ ପ୍ରଚାର ଦେଖିଛନ୍ତି, ତ କିଭଳି ଉତ୍ସାହ ପରିଲକ୍ଷିତ ହୋଇଛି, କେମିତି ପୁରା ପରିବେଶ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉଭଳି ଭାବରେ ନବୀନ ପଟ୍ଟନାୟକ 2000 ମସିହାରୁ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି ଏବଂ ଅନେକ ବାର ସେ ନିର୍ବାଚନ ପ୍ରଚାରରେ ଆସିଛନ୍ତି କଟକ ସହରକୁ, କିନ୍ତୁ ଆଜି ଯେତେବେଳେ କଟକ ସହରରେ ପହଞ୍ଚିଥିଲେ ଲୋକଙ୍କ ମଧ୍ୟରେ ବେଶ ନିଆରା ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଯୋଉ ଅତ୍ୟାଧୁନିକ ବସରେ ସେ ଆସିଥିଲେ ଏବଂ ମଝିରେ ମଝିରେ ରହି ଯୋଉ ଅଭିଭାଷଣ ରଖୁଥିଲେ, କ୍ରେନ୍ ସାହାଯ୍ୟରେ ସେ ବସ୍ ଉପରକୁ ଉଠୁଥିଲେ ଏବଂ ତାକୁ ହିଁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ବଢିଥିଲା ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ କ୍ରେଜ ରହିଥିଲା ଏବଂ ଲୋକମାନେ ଶୁଣୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ପ୍ରତ୍ୟୁତ୍ତର ମଧ୍ୟ ଦଉଥିଲେ। ହେଲା, ପ୍ରଥମ କଥା ହଉଛି, ବଡ କଥା ହଉଛି, ସେ ଜୟ ଜଗନ୍ନାଥରୁ ହିଁ ଆରମ୍ଭ କରୁଥିଲେ ଏବଂ ପଚାରୁଥିଲେ ଯେ ମୁଁ ଆପଣଙ୍କ ସହରକୁ ଆସିଛି, ଆପଣମାନେ ଖୁସି ତ?
ଏକା ସ୍ୱରରେ ଲୋକମାନଙ୍କ ଠାରୁ ହଁ ଆମେ ଖୁସି ବୋଲି ଯୋଉ ବାହାରୁଥିଲା ଏବଂ ତାର ପ୍ରତ୍ୟୁତ୍ତରରେ ମଧ୍ୟ ନବୀନ ବାବୁ କହୁଥିଲେ ଯେ ମୁଁ ବି ଖୁସି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ରୋଡ ଶୋ ଯେତେବେଳେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ, ତିନୋଟି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ବିରାଟ ରୋଡ ଶୋ, ହଜାର ହଜାର ଲୋକ ବା ଭୋଟର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହୁଥିଲେ। ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଥିଲା ଯେ ଘଣ୍ଟା ଘଣ୍ଟା ଧରିକି ସେମାନେ ଅପେକ୍ଷା କରି ରହୁଥିଲେ ଯେ ଏଇ ରାସ୍ତା ଦେଇକି ନବୀନ ପଟ୍ଟନାୟକ ଯିବେ, ମୁଖ୍ୟମନ୍ତ୍ରୀ ଯିବେ। ଏବଂ ଯାହା ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଲୋକମାନେ କହୁଥିଲେ ଯେ ଅନେକ ଯୋଜନା କରିଛନ୍ତି, ଟଙ୍କିକିଆ ଚାଉଳ ଦଉଛନ୍ତି ଏବଂ ଆମେ ଏଥର ମଧ୍ୟ ପୁଣି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ସେଇଟା ହିଁ ତାଙ୍କର ଲୋକପ୍ରିୟତା ଏବଂ ତାହା ଆଜି କଟକ ସହରରେ ବେଶ ଭାବେ ପ୍ରସ୍ଫୁଟିତ ହଉଥିଲା। ଏବଂ ଯଦି ଆପଣ ଦେଖିବେ, ଅନ୍ୟ ପଟରେ ମଧ୍ୟ ଆଜି ବିଜେପିର ମଧ୍ୟ ଏକ ରୋଡ ଶୋ ଥିଲା, ଯେଉଁଥିରେ କି ଅମିତ ଶାହା ଏବଂ ଅରୁଣ ସିଂଙ୍କ ଭଳି କେନ୍ଦ୍ରୀୟ ନେତା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେଣୁ ଯଦି ତୁଳନା କରିବେ ଆପଣ ଦୁଇଟି ରୋଡ ଶୋକୁ, ଢେର ଆଗରେ ରହିଥିଲେ ନବୀନ ପଟ୍ଟନାୟକ ବା ବିଜେଡିର ଏ ରୋଡ ଶୋ ଏବଂ ଆଗରେ ନବୀନ ପଟ୍ଟନାୟକଙ୍କ ବସ୍ ଆଗରେ ଏଠି ସ୍ଥାନୀୟ ନେତାମାନେ ରହୁଥିଲେ, ଯିଏକି ରହିଥିଲେ କଟକର ସାଂସଦ ପ୍ରାର୍ଥୀ ବା ସାଂସଦ ଭର୍ତ୍ତୃହରି ମହତାବ ରହିଥିଲେ, ଦେବାଶିଷ ସାମନ୍ତରାୟ ରହିଥିଲେ, ସୌଭିକ ବିଶ୍ୱାଳ ରହିଥିଲେ ଏବଂ ପ୍ରଶାନ୍ତ ବେହେରା ସାଲେପୁରର ସେ ମଧ୍ୟ ରହିଥିଲେ। ଏବଂ ପୁରା ସମସ୍ତଙ୍କୁ ନେଇକି ଯୋଉ ରୋଡ ଶୋ କରାଯାଇଥିଲା ଏବଂ ଉଭୟ ପାର୍ଶ୍ୱରେ ଯଦି ଆପଣ ଦେଖିବେ ହଜାର ହଜାର ଲୋକ ଅପେକ୍ଷା କରି ରହିଥିଲେ। ଏବଂ ଯଦି ସମୟ ସାପେକ୍ଷ ମଧ୍ୟ ଆମେ କହିପାରିବା ଯେ ଯଦି ଏତେ ଚାରୋଟି ନିର୍ବାଚନ ମଣ୍ଡଳୀକୁ ସେ ସାଧାରଣ ସଭାରେ ଯୋଗ ଦେଇଥାନ୍ତେ, ହୁଏତ ତାଙ୍କୁ 4 ଦିନ ଲାଗିଥାନ୍ତା କିମ୍ବା ଗୋଟେ ଦିନ ତମାମ ଲାଗିଯାଇଥାନ୍ତା, କିନ୍ତୁ ମାତ୍ର କେଇ ଘଣ୍ଟା ମଧ୍ୟରେ ସେ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀକୁ ଟଚ୍ କରିପାରିଲେ ଏବଂ ନବୀନ ନିବାସକୁ ଫେରିଗଲେ। ତ ଅତ୍ୟାଧୁନିକ ଢଙ୍ଗରେ ବା ଯୋଉଭଳି ଭାବରେ ସେ ରୋଡ ଶୋ କରିଛନ୍ତି, ତା ନିଶ୍ଚିତ ରୂପେ ଲୋକମାନଙ୍କ ମନକୁ ଛୁଇଁଛି ବୋଲି କହିଲେ ଅତ୍ୟୁକ୍ତି ହେବନି।
ନିଶ୍ଚିତ ଭାବେ ବିଭୂତି, ଯେମିତି ଆପଣ କହୁଛନ୍ତି, ଯେମିତି ଢଙ୍ଗରେ ସେ ପ୍ରଚାର କରିଛନ୍ତି, ଲୋକଙ୍କ ମନକୁ ଛୁଇଁଛି ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ପ୍ରକାର ଆପଣ ଉତ୍ସାହ ଦେଖିଛନ୍ତି ଏବଂ ଯେଉଁମାନେ ଦଳୀୟ ପ୍ରାର୍ଥୀ ରହିଛନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ନେଇ ନବୀନ ପ୍ରଚାର କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ମନରେ ଉତ୍ସାହ ସୃଷ୍ଟି ହୋଇଛି ଯେତେବେଳେ ଦଳର ଷ୍ଟାର କ୍ୟାମ୍ପେନର, ଦଳ ସୁପ୍ରିମୋ ଆସି ପହଞ୍ଚୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ସୁନିତା,
ତେଣୁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି ବା ଉତ୍ସାହ ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ ଆମେ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଯଦି ଆପଣ ଦେଖିବେ ଚୌଦ୍ୱାର କଟକ ବା ବାରବାଟୀ କଟକରେ ପ୍ରାୟ ସବୁ ସାହି ରାସ୍ତା ଦେଇକି ଯେତେବେଳେ ଯାଉଥିଲେ ବା ନଦୀ କୂଳ ଦେଇକି ଯେତେବେଳେ ଯାଉଥିଲେ, ଉଭୟ ପଟରେ ରାସ୍ତାରେ ହଜାର ହଜାର ଭୋଟର ହିଁ ଅପେକ୍ଷା କରି ରହିଥିଲେ। ଆମେ ବାଦାମବାଡି ଛକରେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଭୋଟର ମାନଙ୍କର, ସେ ମଧ୍ୟ କହିବା କଥା ଯେ ନିଶ୍ଚିତ ରୂପେ ଏଥର ମଧ୍ୟ ନବୀନ ପଟ୍ଟନାୟକ ରାଜ୍ୟରେ ଆସିବେ ଏବଂ ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ। ତ ସେଇ ଯୋଉ ବିଶ୍ୱାସଟା ଲୋକମାନଙ୍କର ରହିଛି ଯେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ ଯେ ରାଜ୍ୟ ଠିକ ସେ ଚାଲିପାରିବ ବା ରାଜ୍ୟରେ ଯାହା ସୁବିଧା ଅସୁବିଧା ରହୁଛି ତାକୁ ଦୂର କରାଯାଇପାରିବ। ଏବଂ ଆପଣ କଟକ ସହରକୁ ଦେଖିବେ, ଯୋଉଭଳି ଭାବରେ ରାସ୍ତାଘାଟ ବା ଜାଇକା ପ୍ରକଳ୍ପ କାମ କଥା କୁହନ୍ତୁ ବା ଉଭୟ ପଟରେ ମହାନଦୀ ଏବଂ କାଠଯୋଡ଼ିରେ ବ୍ରିଜ କଥା କୁହନ୍ତୁ, ଯୋଉଟାକି ବଡ ସଫଳତା ଗତ 5 ବର୍ଷ ବା 10 ବର୍ଷର ଏ ସରକାର ବୋଲି ଆମେ କହିପାରିବା, ତାକୁ ହିଁ ଲୋକମାନେ ଆୟୁଧ କରୁଛନ୍ତି ଏବଂ ତାକୁ ନେଇକି ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ନବୀନ ପଟ୍ଟନାୟକ ଏ ନିର୍ବାଚନ ବୈତରଣୀକୁ ପାର ହୋଇପାରିବେ। ସୁନିତା,
ନିଶ୍ଚିତ ଭାବେ ବିଭୂତି, ଯେମିତି ଆପଣ କହୁଛନ୍ତି, ଯେଭଳି ଉତ୍ସାହ ରହିଛି ବିଜୁ ଜନତା ଦଳ ଶିବିରରେ, ବିଜେଡି ଶିବିରରେ ଏବଂ କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ବେଶ ଉତ୍ସାହର ବାତାବରଣ ରହିଛି, କାରଣ ଯେମିତି ଢଙ୍ଗରେ ଆଜି ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯେତେବେଳେ ନବୀନ ଏଭଳି ରୋଡ ଶୋ ଆରମ୍ଭ କରିଥିଲେ, ଦକ୍ଷିଣ ଓଡ଼ିଶା କଥା କହିବା ବା ପଶ୍ଚିମ ଓଡ଼ିଶା କଥା କହିବା, ସେତେବେଳେ ମଧ୍ୟ ଲୋକମାନେ ଏମିତି ଢଙ୍ଗରେ ହିଁ ଆମେ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ପାଇଥିଲୁ। ଲୋକଙ୍କ ଭିତରେ ଉତ୍ସାହ ରହିଥିଲା। ନବୀନଙ୍କ ରୋଡ ଶୋ ଯେଉଁ ଯେଉଁ ସ୍ଥାନ ଦେଇ ଯାଉଥିଲା, ସେଠାରେ ଲୋକଙ୍କ ଗହଳି ମଧ୍ୟ ରହୁଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ କେମିତି ଦେଖିବେ, ପାଖରୁ ଦେଖିବେ ଏବଂ ନବୀନ ମଧ୍ୟ ମଝିରେ ମଝିରେ ଅଟକୁଥିଲେ, ବେଶୀ କଥା କହୁନଥିଲେ, ଦୁଇ ପଦ କଥା ହିଁ କହୁଥିଲେ ଏବଂ ଲୋକଙ୍କ ମନକୁ ଛୁଉଁଥିଲା। ମଝିରେ ମଝିରେ ନବୀନ ଅଟକୁଥିଲେ, ଲୋକଙ୍କୁ ସମ୍ବୋଧିତ କରୁଥିଲେ ଏବଂ ଆମେ କହିପାରିବା ଯେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକାର ଚିତ୍ର ଦେଖିବାକୁ ମିଳିଥିଲା, ଆଜି ଉପକୂଳରେ କଟକରେ ବି ସେମିତି ଚିତ୍ର ଦେଖିବାକୁ ମିଳିଛି।
ନିଶ୍ଚିତ ରୂପେ ସୁନିତା, ଆପଣ ଦେଖନ୍ତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ହେଲା ଏବଂ ଆପଣ ଦେଖିଲେ ଯେ ମହିଳା ମତଦାତାଙ୍କ ସଂଖ୍ୟା ଅଧିକ ରହିଲା, ତ ଆଜି ମଧ୍ୟ ଆମେ ଦେଖିଛୁ ଯେତେବେଳେ କଟକ ସହର ଦେଇକି ତାଙ୍କର ରୋଡ ଶୋ ହଉଥିଲା, ସହରର ଯୋଉ ରାସ୍ତାର ଉଭୟ ପାର୍ଶ୍ୱରେ ଅଧିକାଂଶ ମହିଳା ରହିଥିଲେ। ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହବ, ସେଠି ମଧ୍ୟ ଯାହା ଆମେ ଆଶା କରିବା ଯେ ସେଇ ମହିଳା ଭୋଟରଙ୍କ ସଂଖ୍ୟା, ମତଦାତାଙ୍କ ସଂଖ୍ୟା ନିଶ୍ଚିତ ରୂପେ ଅଧିକ ରହିବ ରାଜ୍ୟରେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆପଣ କହିବେ, ଦକ୍ଷିଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ପରି ମଧ୍ୟ ଉପକୂଳ ଓଡ଼ିଶା ବା କଟକରେ ଆଜି ଯେତେବେଳେ ରୋଡ ଶୋ କରିଛନ୍ତି, ପ୍ରଚାର କରିଛନ୍ତି, ତା ନିଶ୍ଚିତ ରୂପେ ପ୍ରଭାବ ପଡ଼ିଛି ଲୋକମାନଙ୍କ ମନରେ ବା ଭୋଟରମାନଙ୍କ ମନରେ ଏବଂ ଲୋକମାନେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯେତେବେଳେ ଅଳ୍ପ କଥା କହୁଛନ୍ତି ବା କହୁଛନ୍ତି ଆପଣମାନେ ଖୁସି ତ, ଲୋକମାନେ ଏକାସ୍ୱରରେ କହୁଛନ୍ତି ହଁ ଆମେ ଖୁସି। ଏବଂ ନବୀନ ପଟ୍ଟନାୟକ ସେଠି ମଧ୍ୟ ପୁଣି କହୁଛନ୍ତି ଯେ ମୁଁ ବି ଖୁସି ଏବଂ ଆପଣମାନେ ଉଭୟ ଦୁଇଟି ଭୋଟ ଦେବେ, ଗୋଟିଏ ଭୋଟ ଶଙ୍ଖ ଚିହ୍ନରେ ଏମପି ପ୍ରାର୍ଥୀଙ୍କୁ ଏବଂ ଅନ୍ୟ ଗୋଟିଏ ଭୋଟ ଶଙ୍ଖ ଚିହ୍ନରେ ଏମଏଲଏ ପ୍ରାର୍ଥୀଙ୍କୁ ଦେବେ। ଏଇଭଳି ଭାବରେ ସେ ଯୋଉ ବୁଝାଉଛନ୍ତି ଲୋକଙ୍କୁ ଏବଂ ଲୋକ ଅତି ଆଦରର ସହିତ ତାକୁ ଗ୍ରହଣ କରୁଛନ୍ତି। ଏବଂ ବିଶେଷ ଭାବେ ଯୋଉ ଅତ୍ୟାଧୁନିକ ବସରେ ଆସୁଛନ୍ତି ଏବଂ ଟ୍ରେନ ସାହାଯ୍ୟରେ ବସ୍ ଉପରକୁ ଉଠୁଛନ୍ତି ସୁରକ୍ଷା କର୍ମୀଙ୍କ ସହିତ ଏବଂ ସେଇଠି ସେ ଅଭିଭାଷଣ ରଖୁଛନ୍ତି ବା ତାଙ୍କର ମତାମତ ରଖୁଛନ୍ତି ଲୋକଙ୍କ ପାଇଁ ଏବଂ ଜୟ ଜଗନ୍ନାଥରୁ ତାଙ୍କ ଅଭିଭାଷଣ ଆରମ୍ଭ କରୁଛନ୍ତି ଏବଂ ଶେଷ କରୁଛନ୍ତି ବହୁତ ବହୁତ ଧନ୍ୟବାଦରେ। ତାକୁ ହିଁ ଲୋକଙ୍କ ମନରେ ବେଶ ଛୁଇଁ ପାରିଛି ବୋଲି ଆମେ କହିବା। ଏବଂ
ଫୋନ୍ ଲାଇନଟି କଟି ଯାଇଛି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ କି ପୁରା ନବୀନଙ୍କ ରୋଡ୍ ଶୋ କିଭଳି ବିଭିନ୍ନ ସ୍ଥାନ ଦେଇ ଅତିକ୍ରମ କରୁଥିଲା ଏବଂ ଲୋକଙ୍କ ଭିତରେ ମଧ୍ୟ କେମିତି ଉତ୍ସାହ ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ଦଳର କର୍ମୀ ଏବଂ ସମର୍ଥକଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ କିଭଳି ଭାବେ ଉତ୍କଣ୍ଠା ରହିଥିଲା ଯେଭଳି ଭାବେ ନବୀନ ପ୍ରଚାର କରୁଛନ୍ତି, ଯେଉଁ ନିଆରା ଢଙ୍ଗରେ ସେ ପ୍ରଚାର କରୁଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନବୀନ ଏଭଳି ରୋଡ୍ ଶୋ କରିଥିଲେ ଏବଂ ତାପରେ ସେ ମାରାଥନ ପ୍ରଚାର କରି ଚାଲିଛନ୍ତି, ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି, ନିର୍ବାଚନୀ ସଭାକୁ ସମ୍ବୋଧିତ କରୁଛନ୍ତି ଏବଂ ରୋଡ୍ ଶୋ ମଧ୍ୟ କରୁଛନ୍ତି। କାରଣ ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ରୋଡ୍ ଶୋ ମାଧ୍ୟମରେ। ଏବଂ କଟକରେ ଆଜି ମଧ୍ୟ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଥିଲା, ଏଭଳି ପ୍ରଚାରରେ ଲୋକମାନେ ନବୀନଙ୍କୁ ପାଖରୁ କିଭଳି ଦେଖିପାରିବେ ଏବଂ ତାକୁ ନେଇ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। କଟକରୁ ରୋଡ୍ ଶୋରେ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଆସି ପହଞ୍ଚିବେ ଏବଂ କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର ଏସବୁ ସ୍ଥାନରେ ନବୀନ ଆଜି ସବୁ ନିର୍ବାଚନ ମଣ୍ଡଳୀରେ ସେ ରୋଡ୍ ଶୋ ମାଧ୍ୟମରେ ପ୍ରଚାର କରିଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ଜୟଯୁକ୍ତ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିବେଦନ କରିଛନ୍ତି। କଟକରେ ନବୀନ ପଟ୍ଟନାୟକ ବିରାଟ ରୋଡ୍ ଶୋ। କଟକ ବାରବାଟୀରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଭୁବନେଶ୍ୱର ଯାଏଁ ଆସିବ ଏବଂ କଟକ ବାରବାଟୀରୁ ଆଜି ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ରାସ୍ତା କଡ଼ରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ମଝିରେ ମଝିରେ ଅଟକି ଯାଉଥିଲେ, ପ୍ରଚାର ଗାଡ଼ିରୁ ଉପରକୁ ଉଠୁଥିଲେ ଏବଂ ଲୋକଙ୍କୁ ସମ୍ବୋଧିତ କରୁଥିଲେ, ହାତ ହଲାଇ ଅଭିବାଦନ ଜଣାଉଥିଲେ। ନବୀନଙ୍କ ଏଭଳି ଢଙ୍ଗରେ ପ୍ରଚାର ପ୍ରଥମ ଥର ପାଇଁ ଦେଖୁଛନ୍ତି କଟକବାସୀ। କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ, ସେତେବେଳେ ଏଭଳି ରୋଡ୍ ଶୋ ଦେଖିବାକୁ ମିଳିଥିଲା ନବୀନଙ୍କର। ବିଭିନ୍ନ ସ୍ଥାନରେ ସେ ପହଞ୍ଚୁଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ଭୋଟରଙ୍କୁ ନିବେଦନ କରୁଥିଲେ, ନିର୍ବାଚନୀ ସଭାକୁ ସମ୍ବୋଧିତ କରୁଥିଲେ। କିନ୍ତୁ ସବୁ ଭିତରେ ସମସ୍ତଙ୍କ ଆକର୍ଷଣ ସାଜିଥିଲା ହାଇଟେକ୍ ବସ୍ରେ ବସି ନବୀନଙ୍କ ପ୍ରଚାର। ପ୍ରଥମ ଥର ପାଇଁ ନବୀନ ନିର୍ବାଚନ ସମୟରେ ଏଭଳି ଉପାୟ ଅବଲମ୍ବନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ପ୍ରଚାର ସେ କରୁଛନ୍ତି, ରୋଡ୍ ଶୋ କରୁଛନ୍ତି। ବ୍ରହ୍ମପୁର ଏବଂ ଛତ୍ରପୁରରୁ ନବୀନଙ୍କ ଏଭଳି ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଆଜି ବି ଏହି ଅଭିଯାନ ଜାରି ରହିଛି। ଉପକୂଳରୁ ଆରମ୍ଭ କରି ଲାଲଗଡ଼, ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ସବୁଠି ନନ୍ଷ୍ଟପ୍ ଏହି ପ୍ରଚାର ଗାଡ଼ି ଗଡ଼ିଛି। ଅତ୍ୟାଧୁନିକ ସୁବିଧା ଥିବା ଏହି ଗାଡ଼ିରେ ନବୀନ ପ୍ରଚାର କରୁଛନ୍ତି। ଗୋଟିଏ ସହରରୁ ଯାଉଛନ୍ତି ଆଉ ଗୋଟିଏ ସହରକୁ ଏବଂ ରାସ୍ତା ମଝିରେ ରହି ଗାଡ଼ିରୁ ଉପରକୁ ଉଠୁଛନ୍ତି, ଉପସ୍ଥିତ ଥିବା ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି।
ଦିନରୁ ରାତି ଲଗାତାର ପ୍ରଚାର କରୁଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ସେ ପ୍ରଚାର କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଗତକାଲି ସନ୍ଧ୍ୟାରୁ ପ୍ରଚାର ସରିଛି। ଆଗକୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ 23 ଏପ୍ରିଲ ଅନୁଷ୍ଠିତ ହେବ। 6ଟି ଲୋକସଭା ଆସନ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 29 ଏପ୍ରିଲ ଅନୁଷ୍ଠିତ ହେବ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକ ପାଇଁ। ତେଣୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳଙ୍କ ଷ୍ଟାର କ୍ୟାମ୍ପେନର ମାନେ, ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏହା ଭିତରେ ସମସ୍ତଙ୍କ ଆକର୍ଷଣ ସାଜିଛି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏଭଳି ନିଆରା ଢଙ୍ଗରେ ପ୍ରଚାର। ଆଜି କଟକ ବାରବାଟୀରୁ ନବୀନଙ୍କ ରୋଡ୍ ଶୋ ଆରମ୍ଭ ହୋଇଥିଲା ଏବଂ କଟକ ଚୌଦ୍ୱାର, କଟକ ସଦର, ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇ ଭୁବନେଶ୍ୱରରେ ଶେଷ ହେବ।